Hi everyone, welcome to Easy Competitive Classes. So in this particular lecture we will discuss recently conducted OCS mains exams. Okay, ତ କିଛି କ୍ୱେଶ୍ଚନ୍ ଯେଗୁଡ଼ାକି ପେପର 3 ସ୍ପେଶାଲି ତୁମର ଡିସ୍କସ୍ କରିବା ଏଇଠି ଅଲରେଡ଼ି। ଓକେ, କିଛି କିଛି ମଧ୍ୟ ଡିସ୍କସ୍ କରିଛୁ ଯେଗୁଡ଼ାକି ତୁମ 20 ମାର୍କର କ୍ୱେଶ୍ଚନ୍ ସବୁ ଆସିଥିଲା, ଯେଭଳିଆ ସ୍କ୍ରିନ୍ରେ ଦେଖିପାରୁଥିବ 20 ମାର୍କର କ୍ୱେଶ୍ଚନ୍ ଯେଗୁଡ଼ା ସବୁ ଆସିଥିଲା ଆମେ ଅଲରେଡ଼ି ସେସବୁ ଡିସ୍କସ୍ କରିସାରିଛୁ। ଓକେ, ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଉ ଡେଫିନେଟଲି ଯାଇ ସେସବୁ ଦେଖିପାରିବ। ତ ଏଇଠି ହେଉଛି ଆମେ 15 ମାର୍କର କ୍ୱେଶ୍ଚନ୍ ଯେଗୁଡ଼ାକି ଆରାଉଣ୍ଡ ଆମକୁ ହେଉଛି 250 ୱାର୍ଡ଼ ଲିମିଟ୍ ଭିତରେ ତାକୁ ହେଉଛି କନକ୍ଲୁଡ଼ କରିବା ପାଇଁ ପଡ଼ିବ। ତ ସେସବୁ କ୍ୱେଶ୍ଚନ୍ ଏଇଠି ଆମେ ଡିସ୍କସ୍ କରିବା, ରାଇଟ୍? ତ ଏଇଠି ହେଉଛି ସେଇଭଳିଆ ଦେଖ କ୍ୱେଶ୍ଚନ୍ ନମ୍ବର 17 ଲାଷ୍ଟରୁ ଟିକେ ଡିସ୍କସ୍ କରିଦେଉଛି। ତ ଏଇଠି ଦେଖ କ୍ୱେଶ୍ଚନ୍ ନମ୍ବର 17, ଏଇଠି କ'ଣ ଦିଆଯାଇଛି question, Jawaharlal Nehru termed heavy industries, okay, and plants as a temple of Mother India, ଏଇ କଥା କୁହାଯାଉଛି। Do you agree? ତୁମେ ଏଇ ଜିନିଷରେ ସହମତ ଅଛ କି ପଚରାଯାଉଛି କ୍ୱେଶ୍ଚନ୍। That means ହେଉଛି ଇଏ ହେଉଛି 15 ମାର୍କ କ୍ୱେଶ୍ଚନ୍ ଆସିଥିଲା ଯେ ଜବାହରଲାଲ ନେହେରୁ ଟର୍ମଡ heavy industry and plant as a temple of Mother India. Jawaharlal Nehru ଯେଉଁ ଭାରୀ ଶିଳ୍ପ ଆଉ ଉଦ୍ୟୋଗ ଗୁଡ଼ିକୁ ଭାରତ ମାତାର ମନ୍ଦିର ରୂପେ ହେଉଛି ଯେଉଁ ଅଭିହିତ କରିଥିଲେ, ଏଥିରେ ଆପଣ ଏକମତ କି? ଏତିକି କ୍ୱେଶ୍ଚନ୍ ତୁମର ରହିଥିଲା। ଓକେ, ତ ୟାକୁ ହେଉଛି ଆମେ ପାର୍ଟିକୁଲାରଲି ଲେଖିବା ଯେ କିଭଳିଆ କ'ଣ ରହିଥିଲା କ'ଣ ନାହିଁ। ଯେଭଳିଆ ତୁମେ ସମସ୍ତେ ଜାଣିଥିବ ଯେଉଁ ଆମର ସେକେଣ୍ଡ 5 ଇୟର୍ ପ୍ଲାନ୍ରେ ଥିଲା, ଠିକ୍ ଅଛି, ସେକେଣ୍ଡ 5 ଇୟର୍ ପ୍ଲାନ୍ରେ ଏଠି ହେଉଛି ପାର୍ଟିକୁଲାରଲି ଫୋକସ୍ କରାଯାଇଥିଲା ହେଭି ଇଣ୍ଡଷ୍ଟ୍ରି ଉପରେ, ଠିକ୍ ଅଛି। ହେଭି ଇଣ୍ଡଷ୍ଟ୍ରି ଉପରେ କିଭଳିଆ ଟ୍ରାନ୍ସପୋର୍ଟେସନ୍ ହେଇପାରିବ ଏଇ ଉପରେ ହେଉଛି ଫୋକସ୍ କରାଯାଇଥିଲା। Okay, heavy industry in the sense କେଉଁ ଇଣ୍ଡଷ୍ଟ୍ରି ଗୁଡ଼ା ନା ପାର୍ଟିକୁଲାରଲି ଆମେ ଯଦି କହିବା ଇଲେକ୍ଟ୍ରିସିଟି କଥା ଦେଖ, ଆଇଦାର ହେଉଛି ସେତେବେଳେ ରେଲୱେ କଥା ଦେଖ, କିମ୍ବା ଯଦି ଆମେ ଦେଖିବା ଷ୍ଟିଲ୍ କଥା ଦେଖ, କିମ୍ବା ମେସିନାରୀ କଥା ଦେଖ, କ୍ଲିୟର? ତ କମ୍ୟୁନିକେସନ୍ ଉପରେ ବି ହେଲା। ଏଇସବୁ ଜିନିଷ କିଭଳିଆ ପବ୍ଲିକ୍ ସେକ୍ଟର ଗୁଡ଼ା ଆମ ଡେଭଲପ୍ ହେଇପାରିବ ଏହା ଉପରେ ହେଉଛି ଆମର ସ୍ପେଶାଲି ମାନେ ଫୋକସ୍ କ'ଣ ପ୍ରପୋଜ ବି କରାଯାଇଥିଲା ଏଇ ଜିନିଷ ଉପରେ ସେକେଣ୍ଡ 5 ଇୟର୍ ପ୍ଲାନ୍ରେ। I think ଇଏ ହେଉଛି କ୍ଲିୟର ରହିଲା, ଆଉ ଏଠି କୁହାଯିବନି। ଆଉ ସେକେଣ୍ଡ 5 ଇୟର୍ ପ୍ଲାନ୍ଟାକୁ ବି ତୁମେ ଜାଣିଛ ସମସ୍ତେ କ'ଣ କୁହାଯାଏ, ଯେଉଁ ମହାଲନବିସ୍ ମଡେଲ ମଧ୍ୟ ତାକୁ କୁହାଯାଇଥାଏ। ଓକେ, ଇଏ ସ୍ପେଶାଲି ତୁମର ହେଉଛି ଫୋକସ୍ ରହିଥିଲା ସେକେଣ୍ଡ 5 ଇୟର୍ ପ୍ଲାନ୍ରେ। ତ that means ହେଉଛି ଏଇ ଯେଉଁ ସେକେଣ୍ଡ 5 ଇୟର୍ ପ୍ଲାନ୍ରେ କହିବା ମାନେ ରେପିଡ଼ ଉର୍ବାନାଇଜେସନ୍, ସରି ଇଣ୍ଡଷ୍ଟ୍ରିଆଲାଇଜେସନ୍ ନା ରେପିଡ଼ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଏଇ ଫେଜ୍ରେ ଯଦି ଆମେ ତା ପ୍ରତି ଗୋଟେ ଏମ୍ଫାସିସ୍ ଦିଆଯାଇଥିଲା ଯେଉଁ ପାର୍ଟିକୁଲାରଲି କୁହାଯିବା। ଓକେ, ତ ବେସିକ୍ ଆଉ ହେଭି ଇଣ୍ଡଷ୍ଟ୍ରି ଉପରେ ଇଏ ବେସିକ୍ ଜିନିଷ ସବୁ ଜାଣିଥିବ I Hope. Okay, ତ ପାର୍ଟିକୁଲାରଲି କିଭଳିଆ କ୍ୱେଶ୍ଚନ୍କୁ ୱାର୍ଡ଼ ଲିମିଟ୍ରେ ଲେଖାଯିବ ତ ସେତିକି ଖାଲି ମୁଁ ଦେଖାଇ ଦେଉଛି, ଆଉ ରିମେନିଂ ଜିନିଷ ଆମେ ସବୁ କ୍ଲାସ୍ ଗୁଡ଼ାରେ କଭର୍ ଅପ୍ କରାଉଛି। ଓକେ, ୱରିଡ୍ ହେବାର କିଛି ଦରକାର ନାହିଁ। ତ ଯେଉଁମାନେ ବିଘ୍ନ ଥିବ ତ ଡେଫିନେଟଲି ଦେଖ ବେନିଫିସିଆଲ୍ ରହିବ। ତ ଏଇଠି କୁହାଯାଇଛି ଆମକୁ ଜବାହରଲାଲ ନେହେରୁ ଯେଉଁ ଟର୍ମ କରିଥିଲେ କ'ଣ ନା ହେଭି ଇଣ୍ଡଷ୍ଟ୍ରି ଆଉ ପ୍ଲାଣ୍ଟ ଗୁଡ଼ାକୁ କ'ଣ ଟେମ୍ପଲ୍ ଅଫ୍ ମଦର ଇଣ୍ଡିଆ ଭାବରେ, ତ କ'ଣ ଥିଲା ଏବଂ ଏହା ଉପରେ ତୁମେ ସହମତ କି? ଠିକ୍ ଅଛି, ତ ଦେଖ ଏଇଠି ତ ସିମ୍ପଲ୍ ଜିନିଷ ଯଦି ଆମେ ଦେଖିବା, Temple of Modern India was coined by ହେଉଛି ଡେଫିନେଟଲି ଇଣ୍ଡିଆର ଯେଉଁ ଫାଷ୍ଟ ହେଉଛି ପ୍ରାଇମ୍ ମିନିଷ୍ଟର ଆମ ଯେ ଜବାହରଲାଲ ନେହେରୁ କହିଥିଲେ। କେତେବେଳେ ସେ ଜିନିଷଟାକୁ ସେ ମାନେ ଏଇ ଜିନିଷ କହିଥିଲେ ନା ଯେତେବେଳେ ଆମର ଷ୍ଟାର୍ଟ ହେଇଥିଲା କନଷ୍ଟ୍ରକ୍ସନ୍, ଯେତେବେଳେ ଭାକ୍ରା ନଙ୍ଗଲ ଡ୍ୟାମ୍ କଥା, ଆଉ ଭାକ୍ରା ନଙ୍ଗଲ ଡ୍ୟାମ୍ କ'ଣଟା ଆମେ ସବୁ ପ୍ରିଲିମିନାରୀ ଟେଷ୍ଟ ସିରିଜରେ କଭର୍ ଅପ୍ କରୁଛୁ, ଠିକ୍ ଅଛି। ଆଉ ସେଇଠି ବି କ'ଣ ପ୍ରିଲିମିନାରୀ କ୍ୱେଶ୍ଚନ୍ ରିଲେଟେଡ୍ ଆସୁଛି, ଠିକ୍ ଅଛି। ଆଉ ସେଇ ଯେଉଁ କନଷ୍ଟ୍ରକ୍ସନ୍ ଯେତେବେଳେ ହେଇଥିଲା ଭାକ୍ରା ନଙ୍ଗଲ ଡ୍ୟାମ୍, ସେଇ ସମୟରେ ସେ ପାର୍ଟିକୁଲାରଲି ଏଇଠି ହେଉଛି ମାନେ କହିଥିଲେ ବି ଯେ ସ୍ପିଚ୍ରେ ବି ଯେ ଟେମ୍ପଲ୍ ଅଫ୍ ହେଉଛି ମଡ଼ର୍ଣ୍ଣ ଇଣ୍ଡିଆ କଥା, ରାଇଟ୍? ତ ଏଇ ହେଉଛି ସିମ୍ପଲ୍ ଜିନିଷ ଥିଲା, ନର୍ମାଲ୍, ଆଉ କିଛି ନୁହେଁ। ତ ଡେସ୍କ୍ରାଇବ୍ ସିମ୍ପଲ୍ କୁହାଯାଉଛି ଦେଖ, while starting the construction of the Bhakra Nangal Dam to describe scientific research institute, steel plant, power plant, dam, ତ ଭେରି ଭେରି ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଗୁଡ଼ା ବି, okay, being launched in India after independence to jump, that means ହେଉଛି ସାଇଣ୍ଟିଫିକ୍ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ପ୍ରୋସେସ୍। ତା ମାନେ ହେଉଛି କ'ଣ, ସେ ଡ୍ୟାମ୍ ଗୁଡ଼ାକୁ କ'ଣ ପାଇଁ କହୁଥିଲେ ସେ ଯେ ଟେମ୍ପଲ୍ ଅଫ୍ ଇଏ ହେଉଛି ମଡ଼ର୍ଣ୍ଣ ଇଣ୍ଡିଆ ଭାବରେ। ତ ସିମ୍ପଲ୍ ତା ମାନେ ହେଉଛି ଦେଖ ଆଇଦର ହେଭି ଇଣ୍ଡଷ୍ଟ୍ରି ହେଉ କିମ୍ବା ଗୋଟେ କିଛି ପାୱାର ପ୍ଲାଣ୍ଟ ବି ହେଲା କିମ୍ବା ତୁମର ହେଉଛି ଷ୍ଟିଲ୍ ପ୍ଲାଣ୍ଟ ହେଲା, ଏଇସବୁ ଜିନିଷକୁ ସେ କ'ଣ ପାଇଁ କହୁଥିଲେ? ଯେଭଳିଆ ଫର୍ ଏକ୍ଜାମ୍ପଲ୍ ଡ୍ୟାମ୍କୁ ଟେମ୍ପଲ୍ ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ ଯଦି କହିବା ମାନେ ହେଉଛି କ'ଣ, ଡ୍ୟାମ୍ ଦ୍ୱାରା ହେଉଛି କ'ଣ ଫ୍ଲଡ୍ ଯେଉଁ ସବୁ ଆମର ବନ୍ୟା ସବୁ ରହୁଛି ସେ ଜିନିଷକୁ ସେ ପ୍ରିଭେଣ୍ଟ କରୁଛି, ରୋକିବାରେ ସାହାଯ୍ୟ କରୁଛି। ଆଇଦର ଖାଲି ଡ୍ୟାମ୍ ନୁହେଁ ଯେ ଖାଲି ବନ୍ୟା ବାତ୍ୟାକୁ ମାନେ ୱାନ୍ ଟାଇପ୍ ଅଫ୍ ବନ୍ୟାକୁ ସେ ଫ୍ଲଡ଼ିଂକୁ ସିଚୁଏସନ୍କୁ ଖାଲି ମାନେ ଅଟକାଉଛି, ସେସବୁ ବି ନୁହେଁ। ଏରାଉଣ୍ଡ ଯଦି ଆମେ ଦେଖିବା ଇଏ ହେଉଛି ଇରିଗେଟିଂ କରୁଛି ଫାର୍ ବହୁତ ଲ୍ୟାଣ୍ଡକୁ ଯଦି ଦେଖିବା ଜମିକୁ, ସେ ଇରିଗେସନ୍ ପର୍ପଜ୍ରେ ବି ମଧ୍ୟ ୟାକୁ ୟୁଜ୍ କରାଯାଇଥାଏ। ତ ଏଇ କିଛି କ୍ରାଇଟେରିଆ ନେଇକିନା ବି ମଧ୍ୟ ଏଇ ଜିନିଷକୁ ଟେମ୍ପଲ୍ ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ କୁହାଯାଇଥାଏ। ତ I think clear ରହିଲା। ତ ଯେଉଁମାନେ ବୁଝିପାରୁନା ଏଗେନ୍ କ୍ୱେଶ୍ଚନ୍ ଦେଖୁଛି, ତାପରେ ଆଗେଇ ପ୍ରୋସିଡ୍ କରିବେ, ରାଇଟ୍? ତ ଦେଖ, ତ Jawaharlal Nehru term heavy industry and plant as a temple of Mother India, do you agree?
ଠିକ୍ ଅଛି, ତ ଏଇ କଥା ଏଠି କୁହାଯାଇଥିଲା। ତ ସିମ୍ପଲି ଆମେ କହିପାରିବା, ତ these project ଯାହା ବି ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ା ଯଦି ଦେଖିବା, these project were part of the vision of development of modern India with a mix of heavy industries and scientific research institute. ତ ଡେଫିନେଟଲି ଭିଜନରେ ଥିଲା ଡେଭଲପମେଣ୍ଟ ଆମ ଯେ ମଡ଼ର୍ଣ୍ଣ ଇଣ୍ଡିଆ ଯେତେବେଳେ ସ୍ୱାଧୀନତା ପର କଥା ଚିନ୍ତା କର, ତ ମୋଷ୍ଟ ଅଫ୍ the ହେଉଛି PSU କଥା ଦେଖ, ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଗୁଡ଼ା ଦେଖ, କିମ୍ବା ସାଇଣ୍ଟିଫିକ୍ ଇନଷ୍ଟିଟ୍ୟୁସନ୍ ଲାଇକ୍ ହେଉଛି IIT। ତ ଏଇସବୁ created by him definitely Jawaharlal Nehru, okay, as a part of ହେଉଛି his vision of modern India. ତାଙ୍କର ଯେଉଁ ଭିଜନ୍ ଥିଲା ଗୋଟେ, ମାନେ କ'ଣ, ଆଧୁନିକ ଭାରତ ଯେ ଗଠନର ଗୋଟେ ସ୍ୱପ୍ନ ଯେଉଁ ମାନେ ଗୋଟେ ଦେଖିଥିଲେ ଯେ ଭିଜନଟା, ତ ସେ ଭିଜନରେ ଏସବୁ ଜିନିଷ ଇନକ୍ଲୁଡେଡ଼ ଥିଲା। ତ ଏଇସବୁ ତାଙ୍କୁ ସେଇ ପାଇଁ ହେଉଛି ସେ ସେଇ ଟର୍ମକୁ ଏଠି ଫୋକସ୍ କରାଯାଇଥିଲା କ୍ୱେଶ୍ଚନ୍, ରାଇଟ୍? ସେ ଲଞ୍ଚ କରିଥିଲେ ପାର୍ଟିକୁଲାରଲି ଯେ ଜବାହରଲାଲ ନେହେରୁ କଥା ଦେଖିବା, ସେ ଲଞ୍ଚ କରିଥିଲେ ପଲିସି ଅଫ୍ ହେଉଛି, that means ହେଉଛି ପ୍ଲାନ୍ ଇକୋନୋମିକ୍ ଡେଭଲପମେଣ୍ଟ, ଓକେ। କ'ଣ ପାଇଁ ବି କରିଥିଲେ ସେ? କାରଣ ସେଠି ଏମ୍ଫାସିସ୍ କରିଥିଲେ ସେ ହେଭି ଇଣ୍ଡଷ୍ଟ୍ରି ଉପରେ କିମ୍ବା ମଲ୍ଟିପର୍ପଜ୍ ଯେଉଁ ପ୍ରୋଜେକ୍ଟ ଉପରେ, ଆଇଦର ଇରିଗେସନ୍ ପାଇଁ ବି ହେଉ କିମ୍ବା ସେଠି ବିଦ୍ୟୁତ ତୁମର ଇଲେକ୍ଟ୍ରିସିଟି ବି ପ୍ରଡକ୍ସନ୍ ହେଉ, that means multipurpose, right? ତ ମଲ୍ଟିପର୍ପଜ୍ ପ୍ରୋଜେକ୍ଟ ଉପରେ ବି ସେ କିଭଳିଆ ଆମେ ହେଉଛି ସେଠି ମାନେ ତାକୁ ହେଉଛି ପୁରା ଗୋଟେ ୱେରେ ନେଇପାରିବା। ତ ତାଙ୍କର ହେଉଛି ଭିଜନରେ ବି ସବୁ ଜିନିଷ ଥିଲା। ତେବେ ଯାଇ ଏ ଗୋଟେ ପ୍ଲାନ୍ ଯେ ପ୍ଲାନ୍ ଭାବରେ ଗୋଟେ ମାନେ ଇକୋନୋମିକ୍ ଡେଭଲପମେଣ୍ଟ କରି ମାନେ ୟା ଦିଗରେ ହେଉଛି ସେମାନେ କରିପାରିବେ ବୋଲି ସେ ଆଶା ରଖିଥିଲେ, ବୁଝି ହେଉଛି? ତ ସେଇ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଇଏ ହେଉଛି। ଆଉ ଏଠି କହୁନି ଦେଖ, ଯେଭଳିଆ ମୁଁ ସେଇ ପାଇଁ ବାରମ୍ବାର କହିଲା 5 ଇୟର୍ ପ୍ଲାନ୍ କଥା ସମସ୍ତେ ଜାଣିଛ, ଇଏ ବି କ୍ୱେଶ୍ଚନ୍ ବାରମ୍ବାର ଆସେ। 5 ଇୟର୍ ପ୍ଲାନ୍ ଗୁଡ଼ା ଯଦି ମୁଁ କହିବି, ଇଏ ଫାଇନାଲି ଇଏ ଆପ୍ରୁଭ୍ କାହା ଦ୍ୱାରା କରାଯାଇଥିଲା? ଇଏ ବି କ୍ୱେଶ୍ଚନ୍ ଆସିଥାଏ ତୁମର NDC ଦ୍ୱାରା, ଠିକ୍ ଅଛି? NDC ଦ୍ୱାରା ସମସ୍ତେ ଜାଣିଛ। ଆଉ ଯଦି ମୁଁ କହିବି ପାର୍ଟିକୁଲାରଲି ଏଇ ଯେ ଫର୍ମୁଲେଟେଡ୍ କାହା ଦ୍ୱାରା ହେଇଥିଲା, ଆପ୍ରୁଭ୍ ତ କରିଥିଲା NDC, କିନ୍ତୁ ଫର୍ମୁଲେଟେଡ୍ କାହା ଦ୍ୱାରା ହେଇଥିଲା ପଚାରିଲେ, that means ହେଉଛି ପ୍ଲାନିଂ କମିଶନ। କ୍ଲିୟର? ଏସବୁ ବେସିକ୍ ବେସିକ୍ ଜିନିଷ। ତ ସେଲ୍ଫ ରିଲାଏନ୍ସ କିଭଳିଆ ହେଇପାରିବ, ତ ଆତ୍ମନିର୍ଭର, ତା ପ୍ରତି ବି ଫୋକସ୍ କରାଯାଇଥିଲା। ତ ଡେଫିନେଟଲି ଯାହା ବି ହଉ, ଆମ ଏଠି ଯେହେତୁ ପଚରାଯାଇଛି ଟେମ୍ପଲ୍ ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ, ତ ତା ଉପରେ ଫୋକସ୍ କରୁଛି ଆଉ ସେଇ କଥା, ଓକେ। His ଟେନର, ତାଙ୍କର ଯେଉଁ କାର୍ଯ୍ୟକାଳ ସମୟରେ ସେ ଦେଖିଥିଲେ ଏଷ୍ଟାବ୍ଲିଶମେଣ୍ଟ ଅଫ୍ ହେଉଛି, ଯଦି ଦେଖିବା ମେଜର ଇଣ୍ଡଷ୍ଟ୍ରି କଥା କୁହ, ଡ୍ୟାମ୍ କଥା କୁହ, ଷ୍ଟିଲ୍ ପ୍ଲାଣ୍ଟ କଥା କୁହ କଣ୍ଟ୍ରିରେ କିଭଳିଆ, ଠିକ୍ ଅଛି? ଆଉ ସେ ସିକ୍ୟୋର କରିଥିଲେ ଫଣ୍ଡ କିଛି, ଯେଗୁଡ଼ାକି ବୋଥ ହେଉଛି ଯଦି ଦେଖିବ ଫ୍ରମ୍ ଯଦି ଆମେ ଦେଖିବା ୱେଷ୍ଟର୍ଣ୍ଣ ହେଉ କିମ୍ବା ସୋଭିଏତ ୟୁନିୟନ, ରାସିଆ, ତ ତାଙ୍କର ଯେଉଁ ଇଫେକ୍ଟ ଯେଭଳିଆ ବି ରହିଥିଲା ଇଣ୍ଡଷ୍ଟ୍ରିଆଲାଇଜେସନରେ ଯାହା ବି ଦରକାର, ତ ସେ ଫଣ୍ଡ ବି ସିକ୍ୟୋର କିଛି କରିଥିଲେ, ଓକେ, ଏଇ ଦିଗରେ। ତ ଇଏ ବି ଇମ୍ପୋର୍ଟାଣ୍ଟ ରହୁଥିଲା। ଦେନ୍ ଯଦି ଆମେ ଦେଖିବା ଜବାହରଲାଲ ନେହେରୁଙ୍କୁ ଖାଲି ନୁହେଁ ଯେ ତାଙ୍କର ହେଉଛି ଫରେନ୍ ପଲିସି ବି ସମସ୍ତେ ଜାଣିଛ, ଠିକ୍ ଅଛି? ଯେଉଁମାନେ ଇଣ୍ଟରନ୍ୟାସନାଲ୍ ରିଲେସନ୍ ପଢ଼ିଥିବ, ତ ସେଠି ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ, ଠିକ୍ ଅଛି? ଆଉ କାରଣ ସେ ସେତେବେଳେ ଯେଉଁ ଗୋଷ୍ଠୀ ତୁମର ଯେଉଁ ନିରପେକ୍ଷ ଜିନିଷଟା ଗୋଟେ ରହିଥିଲେ, ଯେତେବେଳେ ଟୁ ସୁପର ପାୱାର ରହିଥିଲେ ସେତେବେଳେ, ତ that means ହେଉଛି କିଏ ତୁମର ହେଉଛି USA ଆଉ ହେଉଛି USSR। ତ ସୁପର ପାୱାର ଥିଲେ ସେତେବେଳେ, ଠିକ୍ ଅଛି ନା? ତ ସେତେବେଳେ ଇଏ ହେଉଛି ଆମ ଯେଉଁ ନନ୍ ଆଲାଇନମେଣ୍ଟ ମୁଭମେଣ୍ଟ ବି ହେଇଥିଲା, ଯେ ମାର୍ଶାଲ ଟିଟୋ କଥା କୁହ ଯୁଗୋସ୍ଲୋଭାକିଆର, ଠିକ୍ ଅଛି, ଇଜିପ୍ଟର ହେଉଛି ନାସେର କଥା କୁହ, ତ ସେତେବେଳେ ଏଇ ଜିନିଷଟା ବି ଫର୍ମ କରାହେଇଥିଲା, ସମସ୍ତେ ଜାଣିଛ, ତୁମେ ପଢ଼ିଥିବ ହିଷ୍ଟ୍ରିରେ, ଯେଉଁମାନେ ବି ଯାହା ୱାର୍ଲଡ ହିଷ୍ଟ୍ରି ବି ପଢ଼ିଥିବ, ଠିକ୍ ଅଛି? କିନ୍ତୁ ଏଠି ବେସିକ୍ ଜିନିଷ ଯଦି ଆମେ କହିବା, ସେ କନସିଡର କରିଥିଲେ ଖାଲି ଯେ ଏଇ ନନ୍ ଆଲାଇନମେଣ୍ଟ ଯେଉଁ ପଲିସି ଗୁଡ଼ା ଖାଲି ସେ ଦିଗରେ ନୁହେଁ ଯେ ସୁପର ପାୱାରକୁ ଠାରୁ ଆମେ ଗୋଟେ ଆମର ହେଉଛି ଇଣ୍ଡିପେଣ୍ଡେଣ୍ଟ ଭାବରେ ରହିବା, ସେଭଳିଆ ୱେରେ ବି ନୁହେଁ। କିନ୍ତୁ ଅଦର ହ୍ୟାଣ୍ଡରେ ଯଦି ଦେଖିବ, ସେ ଏଲାଉ କରିଥିଲେ ଯେ ମେମ୍ବର ଯାହା ବି ସବୁ ନେସନ୍ ସେଇ ଆମର ନନ୍ ଆଲାଇନମେଣ୍ଟରେ ଥିଲେ, ସେମାନେ କିଭଳିଆ ପରସ୍ପରକୁ ସାହାଯ୍ୟ କରିପାରିବେ, ତାଙ୍କର ଭିତରେ ଗୋଟେ ଗୁଡ୍ ରିଲେସନ୍ କିଭଳିଆ ବିଲ୍ଡ ଅପ୍ ହେଇପାରିବ, ରାଇଟ୍? ଏଇ ଦିଗରେ ବି ସେ ମଧ୍ୟ ସେଇଠି ଇମ୍ପୋର୍ଟାନ୍ସ ଜିନିଷ ହେଉଛି ସେ ଦେଖେଇଥିଲେ। ତ ଇଏ ହେଉଛି ଥିଲା ଓଭରଅଲ୍ କଥା। ସେଇପାଇଁ ସେ ମଡ଼ର୍ଣ୍ଣ ଇଣ୍ଡିଆର ଯେଉଁ ସ୍ୱପ୍ନଟା ଦେଖିଥିଲେ, ଯେ ଭିଜନଟା ତାଙ୍କର ଥିଲା, ତ ସେ ଭିଜନଟା ଖାଲି ନୁହେଁ ଯେ କେବଳ ହେଉଛି ମନି ମେକିଂରେ କିମ୍ବା ପ୍ରାଇଭେଟାଇଜ୍ ଟାଇପ୍ର ଗୋଟେ ଯେଭଳିଆ କଥା କୁହାଯାଏ, ଯେଭଳିଆ ଖାଲି ଯେ ତାକୁ ମାନେ କ'ଣ, one type of Nehru declare that the India's economic policy must be based on the human outlook, very very important, okay, and must not ହେଉଛି sacrifice man for money, simple ସେଇ କଥା କୁହାଯାଉଛି। Thus the policy was ହେଉଛି ସୋସିଆଲିଷ୍ଟ, ଠିକ୍ ଅଛି, socialist in learning and gave India is a mix economy and 5 year plan. ତ ସେଇ କଥା ବାରମ୍ବାର ବି କହୁଛି ମୁଁ। ତ ସେ ମଧ୍ୟ ଡେସ୍କ୍ରାଇବ୍ କରିଥିଲେ ଦେଖ, ପାର୍ଟିକୁଲାରଲି ଡ୍ୟାମ୍ ଆଣ୍ଡ ହେଉଛି power plant as a modern temple which are necessary for, କ'ଣ ପାଇଁ ନା ଏମାନେ ହେଉଛି ଦେଶର ଗୋଟେ ବିଲ୍ଡିଂ କରିବା ପାଇଁ, ଗୋଟେ ଅର୍ଥନୈତିକ ଦିଗରେ ଦେଖ କିମ୍ବା ଗୋଟେ ଅର୍ଥନୈତିକ ବିକାଶ ଯେଉଁଟା ଆମେ ପାର୍ଟିକୁଲାରଲି କହୁଛେ, ଇକୋନୋମିକ୍ ପ୍ରୋଗ୍ରେସରେ ଗୋଟେ ଦେଶର, ଗୋଟେ ନେସନ୍ର ପାର୍ଟିକୁଲାରଲି ୟାର ଭୂମିକା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ରାଇଟ୍? ତ ଏଗେନ୍ ଆଉ ଥରେ କ୍ୱେଶ୍ଚନ୍ ଦେଖୁଛି, ଦେନ୍ ପ୍ରୋସିଡ୍ କରିବା। କ୍ୱେଶ୍ଚନ୍ କ'ଣ କହିଥିଲା ଆମକୁ ନା ସିମ୍ପଲ୍ ପଚରା ଯାଇଥିଲା, Jawaharlal Nehru termed heavy industry and plant as ହେଉଛି temple of mother India, right? ତ do you agree? ଏବେ ଏଗ୍ରି କରୁଛ ତ I think comment section ଜଣାଅ, ରାଇଟ୍? ତ ଇଏ ହେଉଛି ଥିଲା କଥା। ଦେନ୍।
ହଁ, ନେହେରୁ ଟେମ୍ପଲ୍ ଯଦି ଆମେ ଦେଖିବା, PSU କଥା ଗୋଟେ ସେପାରେଟ୍ ଗୋଟେ ଏଙ୍ଗେଲକୁ ଯଦି ଦେଖିବା ନେହେରୁ ଭିଜନରେ, ତ ତାକୁ ତୁମେ କନକ୍ଲୁଡ଼ କରିକିନା ଲେଖିବ 250 ୱାର୍ଡ଼ ଭିତରେ। ମୁଁ ତାକୁ ଖାଲି କହିଦେଉଛି, ଓକେ। ତ ଜଷ୍ଟ ଟିକେ କମ୍ ବେଶୀ ହେଇପାରେ। ତ ଏଇଠି ହେଉଛି 250 ୱାର୍ଡ଼ରେ ତୁମେ ତାକୁ ଲେଖିବ। ତ PSU କଥା ଯଦି ଆମେ ଦେଖିବା, ମୁଁ କହିଲି ଏବେ ଟେମ୍ପଲ୍ ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ ଭିତରେ କ'ଣ କ'ଣ ଜିନିଷ ସବୁ ଯାଉଛି, ଠିକ୍ ଅଛି। ତ ଏ ନେହେରୁ ଯେଉଁ ଟେମ୍ପଲ୍ କଥା ଦେଖିବା, ଯଦି ସେପାରେଟ୍ ମୁଁ PSU କଥା ଦେଖିବି, ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ କଥା ଦେଖିବି, କ'ଣ ପାଇଁ ଇଏ ଗୋଟେ ଆମର ମେକିଂ ଇଣ୍ଡିଆକୁ ଗୋଟେ ସେଲ୍ଫ ସଫିସିଏଣ୍ଟ ଦିଗରେ ହେଉଛି ସାହାଯ୍ୟ କରିଥିଲା। ତ ଦେଖ, ଯେତେବେଳେ ପ୍ରିଭିୟସଲି ଆମେ ଦେଖିବା, ବର୍ତ୍ତମାନର ଯଦି ଆମେ ପାର୍ଟିକୁଲାରଲି ଦେଖିବା, ଆଗରୁ ତ ଏତେ ମାନେ ଖରାପ ଥିଲା ସିଚୁଏସନ୍, ଲେଜେ ଫେୟାର ଆପ୍ରୋଚରେ ଗୋଟେ ଚାଲିଥିଲା, ଏମିତି କ୍ରିଟିସିଜିମ୍ରେ ବି ଚାଲିଥିଲା ଜିନିଷ, ଠିକ୍ ଅଛି। ତ ଏବେ ଯଦି ଦେଖିବ ସେଭଳିଆ ନାହିଁ। ଓଭର ହେଉଛି 2 କରୋଡ଼ ପିପୁଲ୍ ଯଦି ଏମ୍ପ୍ଲୟି ରହୁଛନ୍ତି ସେଇ PSUରେ, ତ ଡେଫିନେଟଲି ଗୋଟେ ଆଧୁନିକ ଭାରତର ଗୋଟେ ଦିଗରେ ସାହାଯ୍ୟ କଲା ନା ନାହିଁ? ତ ଡେଫିନେଟଲି ଇଏ ହେଉଛି ଥିଲା କଥା। Then largely owned and manage by ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ PSU। ତ ଇଏ ସବୁ ଜାଣିଛ, ବେସିକ୍ ଜିନିଷ ଆମେ ବି କଭର ଅପ୍ କରୁଛେ, ଠିକ୍ ଅଛି। ତ ଯେତେବେଳେ 1948 କଥା ଯଦି ତୁମେ ଦେଖ, ଇଣ୍ଡିଆ ଯେତେବେଳେ ବି ତୁମର ପ୍ରଥମ PSU ପାଇଥିଲା, ଠିକ୍ ଅଛି, ଏଇଠି ଇଣ୍ଡିଆନ୍ ଟେଲିଫୋନ୍ ଯେଉଁ ଇଣ୍ଡଷ୍ଟ୍ରି ଲିମିଟେଡ୍। ତ ତାପରେ ପରେ ଯଦି ଆମେ ଦେଖିବା, ସିଗ୍ନିଫିକାନ୍ସ ବହୁତ ମାତ୍ରାରେ ଗ୍ରୋ କରି ଚାଲିଥିଲା, ଠିକ୍ ଅଛି। ତ ଫାର୍ଷ୍ଟ 5 ଇୟର୍ ପ୍ଲାନ୍ କଥା ସେଇଭଳିଆ କୁହାହେଉଛି। ଦେଖ, ଦେୟାର ୱାଜ୍ ଜଷ୍ଟ ହେଉଛି ଫାଇଭ୍ ସେଣ୍ଟ୍ରାଲ PSU ଥିଲା ପ୍ରଥମ ଯେତେବେଳେ 5 ଇୟର୍ ପ୍ଲାନ୍ ତୁମର ଆସିଥିଲା, ଠିକ୍ ଅଛି, ସେତେବେଳେ। କିନ୍ତୁ 1980 ପାଖକୁ ଯଦି ଦେଖିବ, 163 ପାଖାପାଖି ହେଲା, ଠିକ୍ ଅଛି। ତ ପ୍ରାଇଭେଟାଇଜେସନ୍, ଡିସଇନଭେଷ୍ଟମେଣ୍ଟ କରାଗଲା ପରେ ଯେତେବେଳେ ଉଣେଇଶହ ତୁମର 92 93 ପାଖାପାଖିରେ 244 ପାଖାପାଖିରେ ପହଞ୍ଚିଗଲା PSU। ତ ଡେଫିନେଟଲି ଆହୁରି more number of people employed ହେବେ ସେଠି, ଠିକ୍ ଅଛି। ତ ଇଏ ହେଉଛି ଥିଲା କଥା। ତ ଇଏ ବି ଯେତେବେଳେ ଏମ୍ପ୍ଲଏଡ୍ ହେଲେ, ତାଙ୍କର ପାର୍ କ୍ୟାପିଟା ଇନକମ୍ ଇନକ୍ରିଜ୍ ହେବ ପ୍ରତି ବ୍ୟକ୍ତିର, ସେମାନେ ଇକୋନୋମିକ୍ ପ୍ରୋଗ୍ରେସରେ ସାହାଯ୍ୟ କଲେ, ଠିକ୍ ଅଛି। ତାପରେ ପରଚେଜିଂ ପାୱାର ବଢ଼ିଲା। ଏଇସବୁ ଜିନିଷ କନସେପ୍ଟରେ ତୁମର ଇଭଲ୍ଭ ହେବ, ଆଉ କନସେପ୍ଟ କିଛି ନାହିଁ, ଓକେ। ତ 2006ରେ ସେଇଭଳିଆ ଦେଖିବା, କାଜ୍ ରିପୋର୍ଟ ଯଦି ଆମେ ଦେଖିବା, 404ଟା ପାଖାପାଖି ସେଣ୍ଟ୍ରାଲ PSU ସେଇଭଳିଆ ବଢ଼ିଲା, ଠିକ୍ ଅଛି। ତ ଇଏ ସବୁ ବେସିକ୍ ଡାଟା ଦେଲେ ବି ଭଲ, ନହେଲେ ବି ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ୱରିଡ୍ ହେବାର କିଛି ଦରକାର ନାହିଁ, କିନ୍ତୁ ବୁଝେଇବା ପାଇଁ ଗୋଟେ ଡାଟା ରଖିଛି। ତ ଏଠି ଇନକ୍ଲୁଡ଼ ହେଉଛି ଯଦି ଦେଖିବ ବ୍ୟାଙ୍କିଂ ସେକ୍ଟର କୁହ, କୋଏଲ୍ କିମ୍ବା ଇଞ୍ଜିନିୟରିଂ କିମ୍ବା ପାୱାର, ଅଏଲ୍, ଷ୍ଟିଲ୍, ଟେକ୍ସଟାଇଲ୍ କ୍ଷେତ୍ରରେ ଦେଖ, ତ ଏସବୁର ଜିନିଷ ଆଗେଇଥିଲା, କିଛି ପ୍ରୋବ୍ଲେମ୍ ନାହିଁ। କାରଣ ଏହାର ମେନ୍ ରୋଲ୍ ହେଉଛି, ମୁଁ କ'ଣ କହିଲି, ଏମାନଙ୍କର main role economic provided by pre post independence। ଯଦି ପର କଥା ଦେଖିବା, ତ ଇଏ ଏସେନ୍ସିଆଲି ହେଉଛି ସୋଭିଏତ ମଡ଼େଲ, ଯେଉଁଟାକି ଇନ୍ସପାୟାର ହେଇଥିଲା ଆମର ହେଉଛି ସୋଭିଏତ ମଡ଼େଲ ଦ୍ୱାରା, ସୋସିଆଲିଷ୍ଟ ଯେଉଁ ଏଇଟା, ଠିକ୍ ଅଛି। ତ ଇଏ ହେଉଛି ଥିଲା କଥା। ତ ଏମାନଙ୍କର କାମ ହେଉଛି କ'ଣ? PSU ଗୁଡ଼ା ଏତେ ମାତ୍ରାରେ ଯଦି ଦେଖିବ, ଏମ୍ପ୍ଲୟମେଣ୍ଟ ଦିଗରେ ଆଇଦାର ହେଉଛି ଜବ୍ କ୍ରିଏସନ୍ ହେଲା, ସୋସିଆଲ ୱେଲଫେୟାର ଦିଗରେ ଦେଖ, ତ ଓଭରଅଲ୍ ଗୋଟେ ଇକୋନୋମିକ୍ ଯେଉଁ ଗ୍ରୋଥ୍ ଆମେ ଗୋଟେ ଦେଶ ପାଇଁ ଯେଉଁଟା ଦରକାର, ସେଇ ଦିଗରେ ହେଉଛି ଏମାନଙ୍କର ହେଉଛି ଭୂମିକାଟା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଥିଲା, ଠିକ୍ ଅଛି। ସେଇପାଇଁ ସେ ଗୋଟେ ଭିଜନ୍ ରଖିଥିଲେ ଯେ ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ କହିଥିଲେ ଯେ ଏଇ ଜିନିଷ ଗୁଡ଼ା ହେଉଛି ଟେମ୍ପଲ୍ ଟାଇପ୍ର ଗୋଟେ ଦେଖାଯିବ ବୋଲି, ଠିକ୍ ଅଛି। ତ this is because ହେଉଛି ପଲିସି ଅଫ୍ ହେଉଛି public sector was guided not purely by profit, କେବଳ ଯେ ପ୍ରଫିଟ୍ ଦ୍ୱାରା ସେ ଜିନିଷ ନାହିଁ, by also by ହେଉଛି effort to spur growth in remote and backward area of the country and to provide employment। ତ ବେସିକ୍ ବୁଝି ହେଉଛି। ତ ଯେଭଳିଆ ବ୍ୟାକୱାର୍ଡ଼ ଏରିଆକୁ ଦେଖ, ଯେଭଳିଆ ଆମ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଯେଭଳିଆ ଏବେ ଦେଖୁଛ ତୁମେ, ଠିକ୍ ଅଛି। ତ ଏଇଭଳିଆ ଏରିଆରେ ଯେଭଳିଆ ତୁମେ କିଛି ଗୋଟେ ହେଇପାରିବ, ଜଷ୍ଟ ଲାଇକ୍ ଆଗରୁ ଯଦି ଆମେ ଦେଖିବା, ଝାଡ଼ଖଣ୍ଡ କୁହ କିମ୍ବା ଓଡ଼ିଶା କୁହ, ଛତିଶଗଡ଼, ଏଇସବୁରେ ତ ବ୍ୟାକୱାର୍ଡ଼ ଏରିଆ ନା, ଟ୍ରାଇବାଲ୍ ଏରିଆ। ତ ଏଇସବୁରେ ଯେତେବେଳେ ଡେଭଲପ୍ ହେବ, ତ ଡେଫିନେଟଲି ଏସବୁ ଦିଗରେ ଯଦି ଡେଭଲପ୍ ରହିବ, ତାହେଲେ ପ୍ରୋବ୍ଲେମ୍। ଯେଭଳିଆ ମୁଁ ଡେଭଲପ୍ ଇନ୍ the sense ଦେଖ, ଯେତେବେଳେ 8 5 ଇୟର୍ ପ୍ଲାନ୍ ସମସ୍ତେ ପଢ଼ିଥିବ, ଠିକ୍ ଅଛି, 5 year plan, right? 8 5 year ପ୍ଲାନ୍ରେ ତୁମର କ'ଣ ଥିଲା? ସିମ୍ପଲ୍ ସିଫ୍ଟ କରିଦିଆଯାଇଥିଲା ନା ପ୍ୟାଟର୍ନ ଅଫ୍ ଇଣ୍ଡଷ୍ଟ୍ରିଆଲାଇଜେସନକୁ। ଯେଉଁମାନେ ଇକୋନୋମିକ୍ସର ବେସିକ୍ ବି ପଢ଼ିଥିବ, ତ ସେଠି ସିଫ୍ଟ କରିଦିଆଯାଇଥିଲା ପ୍ୟାଟର୍ନ ଅଫ୍ ଇଣ୍ଡଷ୍ଟ୍ରିଆଲାଇଜେସନକୁ, in the sense infrastructure development ଉପରେ ଫୋକସ୍ କରାଯାଇଥିଲା ପ୍ୟାଟର୍ନ ଉପରେ, ରାଇଟ୍? ତ ସେଇ ପାର୍ଟିକୁଲାରଲି 8 5 ଇୟର୍ ପ୍ଲାନ୍କୁ ଯଦି ଆମେ ଦେଖିବା, ତ ସେଇ ଜିନିଷ ପ୍ରତି ଏମ୍ଫାସିସ୍ କିଭଳିଆ କରାଯାଇଥିଲା? ତ ଡେଫିନେଟଲି ପୁଟ୍ ଏଫର୍ଟ ଦିଆଯାଇଥିଲା। ତ ଝାଡ଼ଖଣ୍ଡ କୁହ, ଓଡ଼ିଶା କୁହ, ଛତିଶଗଡ଼ କୁହ, ଯାହା ବି ସେତେ ବ୍ୟାକୱାର୍ଡ଼ ଗୁଡ଼ାକୁ ସେତେବେଳେ ନିଆଯାଇଥିଲା। ଜଷ୍ଟ ଲାଇକ୍ ଯେମିତିକା ଆଜି ଆମେ ଯାହା ବି ସେଠି ଦେଖୁଛେ, ରାଉରକେଲା କଥା ଦେଖ ତମେ, ତ ରାଉରକେଲା ସେତେବେଳେ ଚିହ୍ନବର୍ଣ୍ଣ ନଥିଲା ଠିକ୍ ସେ ଯଦି ଦେଖିବ, କାରଣ ସେଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେତେ ଯାଇ ନ ହେଇଥିବ ଗୋଟେ ସେ ରାଉରକେଲା ବୋଲି କଥା ନୁହେଁ। ଯେଭଳିଆ ଦୁର୍ଗାପୁର କଥା ଦେଖ ୱେଷ୍ଟବେଙ୍ଗଲର, ଭିଲାଇ କଥା ଦେଖ, ଯେଟା ବଡ଼ ଟାଉନ୍ ହେଉଛି ଛତିଶଗଡ଼ର ଦେଖ, ଏସବୁ ଯଦି ଦେଖିବ ଏ ସେତେ ମାତ୍ରାରେ ଯଦି ମୁଁ ସେଇ ପାଇଁ ପାର୍ଟିକୁଲାରଲି କହିଲି କ'ଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟଟା କଥା କହିଲି, ବୁଝି ହେଉଛି? ଆଉ ଯେଉଁମାନେ ବୁଝି ହେଉଛି ଠିକ୍ ଅଛି, ନହେଲେ ବି ଇକୋନୋମିକ୍ସ କ୍ଲାସ୍ ଚାଲିଛି, ତ ସେସବୁ ଯାଇ ଭିଡ଼ିଓ ଦେଖିପାରିବ, ଓକେ। ତ ସେଠି ବି କୁହାଯାଉଛି। ତ ଏସବୁ ଜିନିଷରେ ହେଲ୍ପଫୁଲ୍ କରିଥିଲା, ଡେଫିନେଟଲି କରିଥିଲା, ଠିକ୍ ଅଛି। ତ ଏଗେନ୍ କ୍ୱେଶ୍ଚନ୍ ଦେଖୁଛି, ଆମକୁ କ'ଣ ପଚରା ଯାଇଥିଲା? Jawaharlal Nehru termed heavy industry and plant as a temple of Mother India. Do you agree? Simple. Jawaharlal Nehru ଭାରୀ ଶିଳ୍ପ ଏବଂ ଉଦ୍ୟୋଗକୁ ଭାରତ ମାତାର ମନ୍ଦିର ଭାବେ ଯେଉଁ ଅଭିହିତ କରିଥିଲେ, ତ ଏଥିସହିତ ଆପଣମାନେ ଏକମତ ଅଛ କି? ତ ଇଏ ସିମ୍ପଲ୍ କ୍ୱେଶ୍ଚନ୍ ପଚରାଯାଇଥିଲା। I think ଏବେ ଯେଉଁମାନେ ବିଘ୍ନ ଥିବ, ଆଶା କରୁଛି ଲେଖି ହେବ କ୍ୱେଶ୍ଚନ୍, ଠିକ୍ ଅଛି। ତ ଇଏ ହେଉଛି ଥିଲା କଥା। ସିମ୍ପଲ୍ ଯଦି ଆମେ ନେକ୍ସଟ ଦେଖିବା, ତ ହଁ, ଏଇ PSU କଥା କହିଲେ, ତ ଡ୍ୟାମ୍ ଗୁଡ଼ାକୁ କ'ଣ ପାଇଁ ସେ କହିଥିଲେ?
ଡ୍ୟାମ୍ ଗୁଡ଼ାକୁ ସେ କ'ଣ ପାଇଁ ଟେମ୍ପୁଲ୍ ଅଫ୍ ହେଉଛି ମାନେ ମଡ଼ର୍ଣ୍ଣ ଇଣ୍ଡିଆ ବୋଲି କହିଥିଲେ? ମୁଁ କହିଲି ସେ ଇଏ ରିଡ୍ୟୁସ୍ କରୁଛି ଫ୍ଲଡ଼ିଂ କଥା ଦେଖ, ଯେଉଁ ବନ୍ୟା କଥା ଦେଖ ରଖୁଛି, ଠିକ୍ ଅଛି, ଏଲିମିନେସନ୍ କରୁଛି କିଛି ମାତ୍ରାରେ। ତ ଦେନ୍ ପ୍ରୋଭାଇଡ଼ କରୁଛି, ଯଦି ଦେଖିବ ୱାଟର ପ୍ରୋଭାଇଡ଼ କରୁଛି ଏଗ୍ରିକଲଚର ପାଇଁ, ଇରିଗେଟ୍ କରୁଛି ବହୁତ ଫାର୍ମ ମାନେ ବହୁତ ଏରିଆକୁ, ଠିକ୍ ଅଛି। ଯେ ଜାଗାରେ ଡ୍ରଟ୍ ରହୁଥିବ, ଯେଉଁ ଜାଗାରେ ହେଉଛି ୱାନ୍ ଟାଇପ୍ ଅଫ୍ ମରୁଡ଼ି, ମାନେ ୱାନ୍ ଟାଇପ୍ ଅଫ୍ କ'ଣ ଏଇ ସିଚୁଏସନ୍ ରହୁଥିବ, ତ ସେ ଜାଗାରେ ସେ ପାଣି ଯେ ଜାଗାରେ ସଫିସିଏଣ୍ଟ ନ ହେଉଥିବ, ସେଠି ଡ୍ୟାମ୍ ରହିଲା ମାନେ ତ ଡେଫିନେଟଲି ସୁବିଧା ରହିବ ସେସବୁ ଜିନିଷ, ଠିକ୍ ଅଛି। ତ ପ୍ରୋଭାଇଡ଼ ୱାଟର ଫର୍ ହେଉଛି human and industrial consumption both, ଠିକ୍ ଅଛି, and provide hydro electricity for ହେଉଛି ହାଉସେସ୍ ଆଣ୍ଡ ଇଣ୍ଡଷ୍ଟ୍ରି। ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ସେସବୁ ଜିନିଷ ରହିପାରିବ। ତ ବିଭିନ୍ନ ଦୃଷ୍ଟିକୋଣରୁ ସେ ପ୍ରୋକ୍ଲେମ୍ କରିଥିଲେ ସେଇ ପାଇଁ ଯେ ଡେଫିନେଟଲି ଡ୍ୟାମ୍ଟା ବି ଗୋଟେ ଟେମ୍ପୁଲ୍ ଅଫ୍ ମଡ଼ର୍ଣ୍ଣ, ଯଦି ଆମେ ଦେଖିବା ହେଉଛି temple of modern India, right? Simple ଏଇ ହେଉଛି ଥିଲା କଥା। ତ I think ଇଏ ହେଉଛି ଓଭରଅଲ୍ ଗୋଟେ କ୍ଲିୟର ରହୁଥିବ ଆଇଡ଼ିଆ ଯେ କ'ଣ କୁହାଯାଉଛି କ'ଣ ନାହିଁ, ଠିକ୍ ଅଛି। ସେଇଭଳିଆ ମଲ୍ଟିପର୍ପଜ୍ ଯେ ପ୍ରୋଜେକ୍ଟ ଯଦି ଆମେ ଦେଖିବା, ତ Temple of Modern India because ହେଉଛି these multipurpose project ଆର୍ ହେଉଛି ମେନ୍ ସୋର୍ସ ଅଫ୍ ହେଉଛି ପାୱାର ଜେନେରେସନ୍। ଦେ ଜେନେରେଟ୍ କ'ଣ electricity, and electricity is the backbone of industry. Electricity ନହେଲେ ଇଣ୍ଡଷ୍ଟ୍ରି କିଏ ଭଳିଆ ଚାଲିବ? ବୁଝି ହେଉଛି? ସେଇପାଇଁ ଲିଙ୍କେଜ୍ ରହୁଛି ଡ୍ୟାମ୍କୁ ବି, ସେଇପାଇଁ ହେଉଛି ତାକୁ ଟେମ୍ପଲ୍ ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆରେ ୱାନ୍ ଟାଇପ୍ କୁହାଯାଉଛି। ତ ଡ୍ୟାମ୍ ଖାଲି ନୁହେଁ ଯେ ଫ୍ଲଡ଼୍କୁ କଣ୍ଟ୍ରୋଲ କରୁଛି। ତ ଇଏ ଜିନିଷରେ ପ୍ରତି ଇଣ୍ଡଷ୍ଟ୍ରି ଚାଲିବା ପାଇଁ ତେବେ ଯାଇ ସିନା ତୁମେ ସେଠି ପ୍ୟାଟର୍ନ ଅଫ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା କହିବ, କିମ୍ବା ସେଠି ଇନଫ୍ରାଷ୍ଟ୍ରକ୍ଚର ଯାହା ବି ତୁମେ ଇଣ୍ଡଷ୍ଟ୍ରିଆଲାଇଜେସନରେ ସେ ଜିନିଷକୁ ସିଫ୍ଟ ତାକୁ ହେଉଛି ପ୍ୟାଟର୍ନକୁ ଗୋଟେ ତ୍ୱରାନ୍ୱିତ କରିବ, ତେବେ ଯାଇ ସିନା। ସିମ୍ପଲ୍ ଜିନିଷ, ଠିକ୍ ଅଛି। ତ I Hope ଗୋଟେ କ୍ଲିୟର ରହିଲା। ଆଉ କନକ୍ଲୁଜନ୍ କିଏ ଭଳିଆ ଦିଆଯିବ, ତାକୁ ପଜିଟିଭ୍ ଆଉଟଲୁକ୍ରେ କିଏ ଭଳିଆ ଗୋଟେ କନକ୍ଲୁଜନ୍ ନିଜ ୱେରେ ଦେଇପାରିବ, ଠିକ୍ ଅଛି। ତ ତାକୁ ମୁଁ ବି ପ୍ରିଭିୟସଲି ଯେଉଁମାନେ ଦେଖି ଦେଖି ଆସିଥିବ ଭିଡ଼ିଓ ସବୁ ମୋର ଯାହା ବି ସବୁ ପ୍ଲେଲିଷ୍ଟରେ ଥିବ ଦେଖିବ, ଏଇସବୁ ବହୁତ କ୍ୱେଶ୍ଚନ୍ ଡିସ୍କସ୍ କରାଯାଇଛି। ଆଇଦର ଏଥିକ୍ସ ହଉ, ଆଇଦର ତୁମର ପେପର ୱାନ୍ର ବି ହଉ, ପେପର ଟୁର ଡାଇରେକ୍ଟଲି କ୍ୱେଶ୍ଚନ୍ ଆସିଥିଲା ସବୁ, ଠିକ୍ ଅଛି। ସେସବୁ ଡାଇରେକ୍ଟଲି ବି ତୁମେ ପାଇପାରିବ, କିଛି ନାହିଁ। ଆଉ ତାର ହେଉଛି ଯେଉଁ ଗଭର୍ଣ୍ଣାନ୍ସ ସ୍ପେଶାଲି ଭିଡ଼ିଓ ଦେଖିବ ମୋର, ତ ସେଠି ପାଖାପାଖି ତୁମର ହେଉଛି 3 ବର୍ଷ ନା 4 ବର୍ଷ ପୂର୍ବରୁ ତାକୁ ପଢ଼େଇଥିଲି, ତ ସେଇଠି ବି ତୁମ ତିନିଟା ନା ଚାରିଟା କ୍ୱେଶ୍ଚନ୍ ଥିଲା। ଓକେ, ତ ଇଏ ହେଉଛି ଥିଲା, I Hope clear ରହିଥିଲା। ତ ଇଏ ହେଉଛି କ୍ୱେଶ୍ଚନ୍ ଏଗେନ୍ ଦେଖେଇ ଦେଉଛି, ଦେନ୍ କନକ୍ଲୁଡ଼ କରିଦେବା। Jawaharlal Nehru termed heavy industry and plant as ହେଉଛି temple of Mother India, do you agree? ତ ଠିକ୍ ଅଛି, ଆମେ ଏଗ୍ରି କଲେ ଏବଂ ତା କ'ଣ ପାଇଁ ଏଗ୍ରି କଲେ ତାକୁ ବି ଆମେ ଦର୍ଶାଇଲେ ଏଇ ସେ ଜିନିଷ ସବୁ, ଠିକ୍ ଅଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥାଏ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ। ଆଉ ଚ୍ୟାନେଲକୁ ଯେଉଁମାନେ ବି ପ୍ରଥମ ଥର ପାଇଁ ଭିଜିଟ୍ କରିଥାଉ, ତ ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଓକେ, ତ thanks for watching.